ଜଗନ୍ନାଥ ସାଙ୍ଗମାନେ, ଆଜି ବାହୁଡ଼ା ଯାତ୍ରା ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ଶୁଭେଚ୍ଛା ଆଣ୍ଡ ଶୁଭକାମନା। ସମସ୍ତେ ଭଲରେ ଥାଆନ୍ତୁ, ମୁଁ ବି ବହୁତ ଭଲରେ ଅଛି। ଯେହେତୁ ଆଜି ହେଉଛି ମାନେ ବାହୁଡ଼ା ଯାତ୍ରା, ଆମ ଘରେ ମାଉସୀ ଘର ହେଇଥିଲା, ସେଥିପାଇଁ ଆଜି ଆମ ପ୍ରଭୁ ଆଜି ବିଦାୟ ମାନେ ତାଙ୍କ ମନ୍ଦିରକୁ। ଆସନ୍ତୁ, ଛୋଟ ଛୋଟ ମାନେ କୁନି କୁନି ପିଲାମାନେ ମିଶିକି ଗୋଟେ ରଥ କରିଛନ୍ତି। ଆମ ଘର ମାଉସୀ ବାଡ଼ି ହେଇଥିଲା, ଆଜି ମୋ ପ୍ରଭୁ ଆଜି ବିଦାୟ ହେଉଛନ୍ତି। ଜୟ ଜଗନ୍ନାଥ। ଠାକୁର ଉଠେଇନା ଯାଇ ପ୍ରଭୁଙ୍କୁ କେତେ ସୁନ୍ଦର ଭାବରେ ଆଜି ସଜେଇ ଦେଇଛି। ଆଜି ବହୁତ ମନ ବୁଝାଉଛି, କାରଣ ମୋ ପ୍ରଭୁ ଆଜି ମୋ ପାଖକୁ ପଳେଇ ଯାଉଛନ୍ତି ତାଙ୍କ ମନ୍ଦିରକୁ।
ଲାଗେ କେତେ ଯେ ସୁନ୍ଦର, ଜଗା ଠାରୁ ସୁନ୍ଦର ଲାଗେ ତୋର ନାଲି ଅଧର।
ପ୍ରଭୁଙ୍କୁ ଭଲ ଭାବରେ
ତୋ କଳା ମୁହଁକୁ ଥରେ ଦେଲେ ଚାହିଁ,
ଏବେ ଆମ ପ୍ରଭୁଙ୍କୁ ରଥକୁ ନଉଛେ, ତିନି ପ୍ରଭୁଙ୍କୁ ହେଲା।
ଜଗା ତୋରି ପ୍ରେମରେ ମନ ମୋର ଏତେ ବିଭୋର। ଜଗା ତୋର ସେ କଳା ରଙ୍ଗ ଲାଗେ କେତେ ଯେ ସୁନ୍ଦର, ଜଗା ଠାରୁ ସୁନ୍ଦର ଲାଗେ ତୋର ନାଲି ଅଧର।
ଏବେ ରଥରେ ବସିବା ପ୍ରଭୁଙ୍କୁ। ମୋ ହାତ ଗଳୁଛି। ଏଠି ଆମର ଦେଖନ୍ତୁ କେତେ ସୁନ୍ଦର ଭାବରେ ପ୍ରଭୁ ବସିଛନ୍ତି। ଫୁଲରେ ଭଲ ଭାବରେ ସଜେଇ ଦେଇଥାଏ। ପ୍ରଭୁଙ୍କ ପାଖରେ ମହାପ୍ରସାଦ ଲାଗିଲା।
କଳା ଭଁଅର ପରି ତୋ ଆଖି, ତୋ ବାଙ୍କ ଚାହାଣୀ, ସେ ଚାହାଣୀରେ ଭକତଙ୍କୁ କରୁ ଏମିତି ଗୁଣି। ପାଟ ପୀତାମ୍ବରୀ ବେଶ, ତୋ ମୋହନ ବଂଶୀ, ସେ ବଂଶୀ ସ୍ୱର ଶୁଣିବାକୁ ଆଉ ରାଧା କି ଅଛି? ଜଗା ତୋର ସେ ମୋହନ ବଂଶୀ ଦିଏ କେତେ ଯେ ଆନନ୍ଦ,